ଉତ୍କେଲା ବିକାଶ ମଞ୍ଚ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଉତ୍କେଲା ବିକାଶ ମଞ୍ଚ ତରଫରୁ ମିନି ଷ୍ଟାଡିୟମ ଲାଲବାହାଦୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଚାଚା ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତର ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 100 ଗଛ ରୋପଣ କରାଯାଇଥିଲା। ଏ ବର୍ଷ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ହେଲା, ଯାହାଫଳରେ ଜୀବଜଗତ ଆଗକୁ ବଞ୍ଚିବା କଷ୍ଟଦାୟକ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅନୁଷ୍ଠାନ ବୃକ୍ଷରୋପଣ ଆରମ୍ଭ କରିଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ବେଲାଲ ସେନ ବେହେରା, ସମ୍ପାଦକ ଟଙ୍କଧର ନାୟକ, ସହସମ୍ପାଦକ ଗିରିଜା ବେହେରା, କୋଷାଧ୍ୟକ୍ଷ ପବନ କୁମାର ଜେନ, ସମିତି ସଭ୍ୟ ତ୍ରିନାଥ ମାଝୀ, ସମାଜ ପ୍ରତିନିଧି ଅର୍ଜୁନ ପୋଡ଼, ନରେଶ ଶବର, ଗରିବ ଶାହ, ମର୍ଦ୍ଦରାଜ ସାହୁ, ପ୍ରସାଦୀ ଦୋରା, ଅଧ୍ୟାପକ ଜଗଦୀଶ ପ୍ରଧାନ, ନବକିଶୋର ନାୟକ, ଜୟହରି ପଟେଲ ସହିତ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ମିଶ୍ର, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପାଞ୍ଜଳି ଦାସ ସହିତ ତାଙ୍କ ସହକର୍ମୀ ଓ ଛାତ୍ରଛାତ୍ରୀ ଗଣ ସହଯୋଗ କରିଥିଲେ। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।